କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାମାଞ୍ଚଳକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା। ଆଉ ଏସବୁ କରିବାରେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆଶାକର୍ମୀ। ଖାଲି ଏମାନେ ସେବା କରୁନାହାନ୍ତି, ବରଂ ନିଜ ଜୀବନକୁ କିପରି ସୁରକ୍ଷିତ ରଖିହେବ ସେ ଦିଗରେ ମଧ୍ୟ ସଜାଗ ଅଛନ୍ତି। ଆଉ ଜନସାଧାରଣଙ୍କୁ ସେମାନଙ୍କର ନିବେଦନ ହେଉଛି, ଜୀବନର ସୁରକ୍ଷା ପାଇଁ ବେଶ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏମାନେ। ତେଣୁ ଲୋକଙ୍କ ପାଖରେ ଯଦି କୌଣସି ଲକ୍ଷଣ ଆସୁଛି, ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ତୁରନ୍ତ ଏହି କୋଭିଡ ଯୋଦ୍ଧାମାନଙ୍କୁ ଜଣାଇ ଦିଅନ୍ତୁ। ସମାଜକୁ କରୋନା ମୁକ୍ତ କରିବାରେ ଏହା ବେଶ ସହାୟକ ହୋଇପାରିବ।
ମିଡ଼ିଆରେ ଖବରଟା ଆସିଲା, ଲୋକ ପୁରା ଭୟଭୀତ ହୋଇ ପଡ଼ିଥିଲେ ଆଉ ବାରମ୍ବାର ବହୁତ ଗୁଡ଼ିଏ ଫୋନ୍ କଲ୍ ବି ଆସିଥିଲା ଆମ ପାଖକୁ। ଏବଂ ଯେଉଁମାନେ ବିଶେଷ କରି ସେବା ପ୍ରଦାନକାରୀ ଥିଲେ, ସେମାନେ ଲୋକାଲ ଲୋକ ଥିଲେ। ତାଙ୍କୁ କିଛି ଲୋକ ବି ତାଙ୍କୁ କହିଲେ, ମାନେ ଅପୋଜ ବି କଲେ, ଇଭିନ୍ କହିଲେ ଆମେ ସୋସିଆଲି ବୟକଟ୍ କରିବା ଯାଏ କଥା ହେଇଥିଲା। କିନ୍ତୁ ସରପଞ୍ଚ ସେ ମୋତେ ଯେତେବେଳେ ଜଣେଇଲେ, ଆମେ ଯାଇକି ଦୁଇ ଜଣ ବୁଝାବୁଝି କରେଇଥିଲୁ ତାଙ୍କୁ ଯେ ଆମେ ତ ଏଇଟା ଯାହା ବ୍ୟବସ୍ଥା ସରକାର କଲେ, ଏଇଟା ନିଶ୍ଚିତ ରୂପେ ଯଦି ବ୍ୟବସ୍ଥାଟା ଭୁଷୁଡ଼ି ଯିବ ବୋଲେ ଆମର ଆଉ ସମ୍ଭାଳି ପାରିବା ନାହିଁ। ଯେହେତୁ ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ଲୋକ ବାହାରୁ ଆସିବେ, ତେଣୁ ଆମକୁ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା ଅଛି, ଟେମ୍ପୋରାରୀ ମେଡ଼ିକାଲ, ସେଟା ଚଳାଇବାକୁ ପଡ଼ିବ ଏବଂ ନିହାତି ଯେତିକି ସେବା ଆବଶ୍ୟକ, ଯେମିତି ଖାଇବା ଯୋଗାଇବାଟା ହେଲା କି ମିନିମମ୍, ସେଇଟା ନିହାତି ଆମେ ବଜାୟ ରଖିବା। ତେଣୁ ତାଙ୍କୁ ଆମେ ବୁଝେଇଲୁ ଯେ ଆମେ ଅଲ୍ଟରନେଟିଭ୍ ତାଙ୍କୁ PPE kit ଦେଲୁ। ତାପରେ ତାଙ୍କୁ ବୁଝେଇଲୁ କେମିତି ଦୂରରେ ଥାଇକି ବି ଆମେ ସେବା ଦେଇପାରିବା, ଯେମିତିକି ଆମେ ଆକ୍ରାନ୍ତ ହେବା ନାହିଁ। ତାପରେ ସେମାନେ ଟିକେ ବୁଝିଲେ।